ଫୋକସ୍ରେ ସୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ। ବିଜେଡି ଏଠାରୁ ହ୍ୟାଟ୍ରିକ୍ ମାରିଥିବା ବିଧାୟକ ପୂର୍ଣ୍ଣ ସ୍ୱାଇଁଙ୍କ ସ୍ଥାନରେ ତାଙ୍କ ଧର୍ମପତ୍ନୀ ସଂଘମିତ୍ରା ସ୍ୱାଇଁଙ୍କୁ ବିଜେଡି ଟିକେଟ୍ ଦେଇଛି। ସେପଟେ ବିଜେପିରୁ ନୀଳମଣି ବିଷୋୟୀ ରିପିଟ୍ ହୋଇଛନ୍ତି। କଂଗ୍ରେସରୁ ହରିକୃଷ୍ଣ ରଥ ନିର୍ବାଚନ ଲଢ଼ୁଛନ୍ତି। ଗତ ନିର୍ବାଚନରେ ପୂର୍ଣ୍ଣ ସ୍ୱାଇଁ 76,501, ନୀଳମଣି ବିଷୋୟୀ 62,505 ଏବଂ କଂଗ୍ରେସରୁ ସଂଗ୍ରାମ କେଶରୀ ମହାନ୍ତି 7293 ଖଣ୍ଡ ଭୋଟ ପାଇଥିଲେ। ଏଥର ଏଠାରେ ଲଢ଼େଇ ଜୋରଦାର ହେବ ବୋଲି ଚର୍ଚ୍ଚା ହେଉଛି। ତେବେ ବିଜେଡିର କ'ଣ ରହିଛି ରଣନୀତି, ତାହା ଜାଣିବା ପାଇଁ ସଂଘମିତ୍ରା ସ୍ୱାଇଁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ସୋରଡ଼ା ଏନ୍ଏସି ଅଧ୍ୟକ୍ଷ ରୂପେ ନିଜ ଦକ୍ଷତାକୁ ପ୍ରତିପାଦନ କରିଥିଲେ। ଏଥିପାଇଁ ବିଜେଡି ସୁପ୍ରିମୋଙ୍କର ସେ ଆସ୍ଥାଭାଜନ ହୋଇପାରିଛନ୍ତି। ଆଉ ଏଥିପାଇଁ ତାଙ୍କୁ ସୋରଡ଼ା ବିଧାନସଭା ଆସନ ଲଢ଼ିବା ପାଇଁ ବିଜେଡି ସୁପ୍ରିମୋ ତାଙ୍କୁ ଟିକଟ ପ୍ରଦାନ କରିଛନ୍ତି। ଆଉ ସିଏ ହେଉଛନ୍ତି ସଂଘମିତ୍ରା ସ୍ୱାଇଁ। ତାଙ୍କର ସେଇ ସମୟର ଯାହା ସବୁ କାହାଣୀ ଥିଲା, ତାହା ଆମେ ତାଙ୍କ ମୁହଁରୁ ଶୁଣିବା। ଆଉ ଏହା ସହିତ ସେ କେତେ ସଂକଳ୍ପବଦ୍ଧ ଅଛନ୍ତି ଏଇ ଅଞ୍ଚଳର ସେବା କରିବା ପାଇଁ, ଆଉ ଏଥିପାଇଁ ସେ କ'ଣ ସବୁ ରଣନୀତି ପ୍ରସ୍ତୁତ କରୁଛନ୍ତି, ତାଙ୍କ ମୁହଁରୁ ଶୁଣିବା। ଆଜ୍ଞା, ନମସ୍କାର। ପ୍ରଥମେ ତ ଏ କଥା ଆମେ ଜାଣିବା ପାଇଁ ଚାହିଁବୁ ଯେ ଆପଣଙ୍କର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏମିତି କ'ଣ ଆପଣଙ୍କର କାର୍ଯ୍ୟଶୈଳୀ ଦେଖିଲେ ଯାହା ତାଙ୍କୁ ପ୍ରଭାବିତ କରିଥିଲା, ଆଉ ଯାହାଫଳରେ କି ଆପଣଙ୍କୁ ଗୋଟେ ଗୁରୁ ଦାୟିତ୍ୱ ଦେଲେ, ସୋରଡ଼ା ପରି ଗୋଟେ ନିର୍ବାଚନ ମଣ୍ଡଳୀର ନିର୍ବାଚନ ଲଢ଼ିବା ପାଇଁ ଆପଣଙ୍କୁ ସେ ଟିକଟ ପ୍ରଦାନ କରିଛନ୍ତି?
ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନମସ୍କାର ଜଣାଉଛି। ତା ସାଙ୍ଗକୁ 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ ମହୋଦୟଙ୍କୁ ନମସ୍କାର ଶୁଭେଚ୍ଛା ଜଣାଉଛି ଯେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ 2013 ଠାରୁ 2018 ଯାଏଁ ମୁଁ ସୋରଡ଼ା ଏନ୍ଏସିର ଅଧ୍ୟକ୍ଷା ଥିଲି। ସେ ଅଧ୍ୟକ୍ଷରେ ବିଭିନ୍ନ ଉନ୍ନତିମୂଳକ କାମ କରିଛି। ଆମର ବିଜୁ ପକ୍କା ଘର ଆସୁଥିଲା, ମାନେ ସୋରଡ଼ା ଏନ୍ଏସିକୁ ପ୍ରତି ଘର ଦିଆହେଇଛି ସୋରଡ଼ା ଏନ୍ଏସି ପାଇଁ। ତା ସାଙ୍ଗକୁ ପ୍ରତି ୱାର୍ଡ଼ରେ ମୋର କଲ୍ୟାଣ ମଣ୍ଡପ ଦିଆହେଇଛି। ତାପରେ ବାର୍ଦ୍ଧକ୍ୟ ଭତ୍ତା, ମୋର ଗୁରୁଜନ ବାପା ମା ମାନେ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ବି ଦିଆହେଇଛି। ତାର ରାସ୍ତାର ଉନ୍ନତିକରଣ, ପ୍ରତି ୱାର୍ଡ଼ରେ ରାସ୍ତା ଉନ୍ନତିକରଣ ହେଇଛି। ତା ସାଙ୍ଗକୁ ପିଇବା ପାଣିର ବି ସୁବିଧା କରିଛି।
ତ ବର୍ତ୍ତମାନ ଆପଣଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ, କାରଣ ଏଇ ସୋରଡ଼ା ନିର୍ବାଚନ ମଣ୍ଡଳୀରୁ ହ୍ୟାଟ୍ରିକ୍ ମାରିଛନ୍ତି ଆପଣଙ୍କର ହଜବେଣ୍ଡ ପୂର୍ଣ୍ଣ ସ୍ୱାଇଁ କରିଛନ୍ତି। ବର୍ତ୍ତମାନ ଆପଣଙ୍କ ଉପରେ ସେ ଦାୟିତ୍ୱ ଗୋଟେ ଦିଆହେଇଛି, ତ କ'ଣ କହିକି ଆପଣ ଯାଉଛନ୍ତି ଲୋକଙ୍କ ପାଖକୁ?
ମାନ୍ୟବର ବିଧାୟକ ମହୋଦୟ 2008ରୁ ବିଜୁ ଜନତା ଦଳ ସାମିଲ ଯେଉଁଦିନ ଠାରୁ ହେଲେ, ତାପରେ 2009ରେ, 2008ରେ ସେ ସୋରଡ଼ା ନିର୍ବାଚନ ମଣ୍ଡଳୀର ସୋରଡ଼ା
ମାନେ ପ୍ରଥମେ ସିଏ ମଧ୍ୟ ଏନ୍ଏସି ଅଧ୍ୟକ୍ଷ ହେଇଥିଲେ, ପରବର୍ତ୍ତୀ ସମୟରେ ତାଙ୍କୁ ଗୁରୁ ଦାୟିତ୍ୱ ଦିଆହେଲା।
ଥିଲେ। ଦାୟିତ୍ୱ ଦିଆହେଲା।
ତ ସେଇଟା ରିପିଟ୍ ଆପଣଙ୍କ କ୍ଷେତ୍ରରେ ମଧ୍ୟ ରିପିଟ୍ ହେଇଛି ଯେ ପ୍ରଥମେ ଆପଣ ଅଧ୍ୟକ୍ଷ ହେଲେ, ପରବର୍ତ୍ତୀ ସମୟରେ ଆପଣଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ ଦିଆହେଇଛି।
ଦେଇଥିଲେ। 2009ରେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ବିଧାୟକ ରୂପେ ବାଛିଥିଲେ। 2024 ଯାଏଁ ସେ ଆଜି ପର୍ଯ୍ୟନ୍ତ ତାଙ୍କର ଆମର ସୋରଡ଼ା ନିର୍ବାଚନ ମଣ୍ଡଳୀ ପାଇଁ କାର୍ଯ୍ୟକ୍ରମ କରିଆସିଛନ୍ତି। ସେ ଗୁରୁ ଦାୟିତ୍ୱ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ମହିଳା ପ୍ରାର୍ଥୀ ରୂପେ ଯେଉଁ କରିଛନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ଧନ୍ୟବାଦ ଦେଉଛି।
ଓକେ, ବର୍ତ୍ତମାନ ଯଦି ଆମେ ଓଡ଼ିଶାରେ ମହିଳାଙ୍କ କଥା ଯଦି ଆମେ ଦେଖିବା ଯେ ମହିଳାଙ୍କର ସଶକ୍ତିକରଣ କଥା କୁହନ୍ତୁ କିମ୍ବା ମହିଳାଙ୍କର ସ୍ୱାବଲମ୍ବୀ କଥା କୁହନ୍ତୁ, ଏପରିକି ରାଜନୀତି କ୍ଷେତ୍ରରେ ସେମାନଙ୍କର ଦବଦବା କଥା କୁହନ୍ତୁ, ଇଏ କେବଳ ବିଜୁ ଜନତା ଦଳ ସରକାରରେ ସମ୍ଭବପର ହୋଇପାରିଛି ବୋଲି କୁହାଯିବ କି?
ସାରା ଓଡ଼ିଶା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମହିଳାମାନଙ୍କ ବିଏସ୍କେୱାଇ କାର୍ଡ଼ କରିଛନ୍ତି, ତା ସାଙ୍ଗକୁ ଆମର ଯେଉଁ 70 ଲକ୍ଷ ମାଆଙ୍କୁ ନେଇ ଏସ୍ଏସ୍ଜି ତିଆରି କରିଛନ୍ତି, ପ୍ରତି ପଞ୍ଚାୟତରେ ବ୍ୟାଙ୍କର ସୁବିଧା କରିଛନ୍ତି ମାଆମାନଙ୍କ ପାଇଁ, ମିଶନ ଶକ୍ତି କ୍ୟାଫେ ବି ଖୋଲିଛନ୍ତି, ତା ସାଙ୍ଗରେ ମାନେ 10 ଲକ୍ଷ ବିନା ସୁଧରେ ତାଙ୍କୁ ଋଣ ଦେଇଛନ୍ତି।
ତ ସେସବୁ ଯେଉଁ ପ୍ରକ୍ରିୟା, ସେସବୁ ଯୋଜନା ସେମାନଙ୍କୁ ଗୋଟେ ଶକ୍ତିଶାଳୀ କରୁଛି ଯେ ସେମାନେ ଅର୍ଥନୈତିକ ଦୃଷ୍ଟିକୋଣରୁ ସେମାନେ ସ୍ୱାବଲମ୍ବୀ ହେଇପାରୁଛନ୍ତି, ତାହା ହିଁ ସେମାନଙ୍କୁ ପ୍ରେରଣା ଯୋଗାଉଛି କି ରାଜନୀତିରେ ପାଦ ଥାପିବା ପାଇଁ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଏଇ ଯୋଜନା କରିଛନ୍ତି, ଯେଉଁ ପ୍ରତି ମୁଁ ନିର୍ବାଚନ ମଣ୍ଡଳୀ ଯେଉଁ ବୁଲୁଛି, ପ୍ରତି ପଞ୍ଚାୟତରେ ଗାଁ ଗାଁରେ ବୁଲୁଛି, ଘର ଘର ବୁଲୁଛି, ମା ମାନେ ଯେଉଁ ଆଗ୍ରହ ସହ ମୋ ସାଙ୍ଗରେ ଯେଉଁ ବୁଲୁଛନ୍ତି, ପୁରା ମାନେ ସ୍ୱ ଇଚ୍ଛାରେ ବୁଲୁଛନ୍ତି ଯେ ମୋ ମହିଳା କ୍ୟାଣ୍ଡିଡେଟ୍ ଗୋଟେ ହେଇଛନ୍ତି, ମୋ ସାଙ୍ଗରେ ସେମାନେ ସାମିଲ ହେଉଛନ୍ତି।
ପ୍ରଚାରରେ ଯାଉଛନ୍ତି, ଆମେ ଦେଖୁଛୁ ବହୁତ ମହିଳାମାନେ ଆପଣଙ୍କ ସହିତ ଯୋଡ଼ି ହେଉଛନ୍ତି। ମାନେ ଇଏ ଆକର୍ଷଣ କ'ଣ? ମାନେ ଆପଣ ଗୋଟେ ମହିଳା ହିସାବରେ ଗୋଟେ ପାଇକି ସେମାନେ ଖୁସି ହେଉଛନ୍ତି ନା କ'ଣ, ଯେ ଆମ ଭଳିଆ ଜଣେ ମହିଳା ଆସିଛନ୍ତି ବୋଲି ଚାଲ ଆମେ ତାଙ୍କ ପଛରେ ଯିବା, ତାଙ୍କ ଉପରେ ଅନେକ କିଛି ଆଶା ଭରସା ରଖିବା, ଏଇ ଭାବନା ସବୁ ଆସୁଛି କି?
ଦେଖନ୍ତୁ, ପ୍ରତି ଘରେ ମୁଁ ଡୋର୍ ଟୁ ଡୋର୍ ଯେତେବେଳେ ବୁଲେ, ସେତେବେଳେ ମହିଳାମାନେ କୁହନ୍ତି ଯେ ଯାହା ହେଉଛି ହଉ, ମ୍ୟାଡ଼ାମ୍ ପାଇଲେ ଆମେ ମାଆଙ୍କୁ ଯାଇ ଜଣେଇବା। କିନ୍ତୁ ସାର୍ଙ୍କୁ କହିବାକୁ ଟିକେ, ପୁରୁଷ ଲୋକ କହିବା ପାଇଁ ଟିକେ ଭୟ କରୁଥିଲେ ମହିଳାମାନେ। ଆଜି ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳା ପ୍ରାର୍ଥୀ ରୂପେ ବାଛି ନେଇଥିପାଇଁ ମା ମାନେ ମୋ ସାଙ୍ଗରେ ଅଛନ୍ତି।
ଯେ ବିଜୁ ଜନତା ଦଳ ବିଶେଷ କରି ଯେଉଁ ମହିଳାମାନଙ୍କ ଉପରେ ଯେଉଁ ଭରସା ରଖିଛନ୍ତି, ପଞ୍ଚାୟତ ନିର୍ବାଚନ ଠାରୁ ଆରମ୍ଭ କରିକି ପୌର ନିର୍ବାଚନ କଥା କୁହନ୍ତୁ କିମ୍ବା ବିଧାନସଭା ନିର୍ବାଚନ କଥା କୁହନ୍ତୁ କିମ୍ବା ଲୋକସଭା ନିର୍ବାଚନ କଥା କୁହନ୍ତୁ, ସେଠି ଯେଉଁ ମହିଳାମାନଙ୍କୁ ଅଗ୍ରାଧିକାର ଦିଆହେଉଛି ନିର୍ବାଚନ ଲଢ଼ିବା ପାଇଁ, ନିଶ୍ଚିତ ରୂପେ ଆଶା କରାଯାଇପାରେ ସେମାନେ ଯେମିତି ରୋଷେଇ ଘର କଥାକୁ ସେମାନେ ମ୍ୟାନେଜ୍ କରୁଥିଲେ, ଘରର କ୍ରାଇସିସ୍ ସମୟରେ ଯାହା ସବୁ ସମସ୍ୟା ଉପୁଜୁଥିଲା ତାକୁ ଯେମିତି ମ୍ୟାନେଜ୍ କରୁଥିଲେ, ଆଶା ନିଶ୍ଚିତ କରାଯାଇପାରେ ଯେ ସେମାନେ ତାଙ୍କ ନିର୍ବାଚନ ମଣ୍ଡଳୀର କଥାକୁ ମଧ୍ୟ ସେମାନେ ମ୍ୟାନେଜ୍ କରିବେ ଯଦି ସେମିତି କିଛି କ୍ରାଇସିସ୍ ଉଠେ। ସୋରଡ଼ାରୁ କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି। ନମସ୍କାର।